ରାସ୍ତାରେ ରକ୍ତର ନଦୀ ବହୁଛି, ମୁଣ୍ଡରୁ ଗିରି ପିଚିକି ଗଲା। ଯେଉଁଆଡ଼େ ଦେଖିବ ସବୁଆଡ଼େ ହୋ ହାଲ୍ଲା। ତଳେ ଗଡୁଛି, ଗଡ଼ି କାନ୍ଦୁଛି ତ ପୁଣି କିଏ କହୁଛି କିଏ କେଉଁଆଡ଼େ ଅଛ, ତାକୁ ମେଡିକାଲ ନେଇଯାଅ। ନିଜ ଗାଁ ଛକରେ ବୁଲିବା ହେଲା କାଳ। ଯମ ହୋଇ ଅଜଣା ଗାଡ଼ି ନେଇ ଗଲା ଜୀବନ। ଶନିବାର ଶନି ନେଇଗଲା ଯୁବକଙ୍କ ଜୀବନ। ଘରଠାରୁ କିଛି ଦୂରରେ ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଯୁବକଙ୍କ ଜୀବନ। ରାସ୍ତାରେ ବୁଲୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ହାଣ୍ଡିଗୋଡ଼ା ଚାରିଛକ ନିକଟରେ। ଅଜଣା ଗାଡ଼ିରେ ଧଉରା ଖମଣ ଗାଁର ପପୁନ ପ୍ରଧାନଙ୍କର ଘଟଣାରୁ ପୁଅଙ୍କର ମୃତ୍ୟୁ। ଘଟଣାରୁ ପ୍ରକାଶ ଯେ ପପୁନ ପ୍ରଧାନ ହାଣ୍ଡିଗୋଡ଼ା ଚାରିଛକ ନିକଟରେ ବାଇକ୍ରେ ବୁଲୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିବା ବେଳେ ରାସ୍ତାରେ ଛିଟିକି ପଡ଼ିଥିଲେ ଯୁବକ। ମୁଣ୍ଡରୁ ଗିରି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା ବେଳେ ରାସ୍ତାରେ ରକ୍ତର ନଦୀ ବହିଯାଇଛି। ଘଟଣା ସ୍ଥଳରେ ବାଇକ୍ ଆରୋହୀ ପପୁନଙ୍କ ମୃତ୍ୟୁ ହୋଇଥିବା ସବୁଠାରୁ ବଡ଼ ସୂଚନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା। Bureau report, Angul TV.